ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ଆଉ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି ବର୍ଗ ବର୍ଗମୂଳ ଓ ଘନ ଘନମୂଳ। ତାହେଲେ ପ୍ରଥମେ ଆମେ ବର୍ଗ ବର୍ଗମୂଳ କ'ଣ, ଘନ ଆଉ ଘନମୂଳ କ'ଣ ସେ ବିଷୟରେ ଜାଣିବା। ତ ତମେ ପୂର୍ବ ଅଧ୍ୟାୟରେ ପଢ଼ି ସାରିଛ ଘାତାଙ୍କ ଓ ଘାତରାଶି ଯେଉଁ ବିଷୟରେ, ଯାହାର ଲିଙ୍କ ଆମ ଡେସ୍କ୍ରିପସନରେ ଦିଆଯାଇଛି, ଯେ ଗୋଟେ ସଂଖ୍ୟାର ଆଧାର ଯଦି ଏ ହୁଏ ଏବଂ ଘାତ କ'ଣ ହୁଏ, ଏଟା ହେଲା ଆଧାର ହେଲା ଏ ଆଉ ଘାତ ହେଉଛି କେତେ ନା 2। ତାହେଲେ ଘାତ ରାଶି କେତେ ହବ ନା ଘାତ ରାଶି ହବ ଏ ର ଘାତ ହେଉଛି କେତେ ନା 2 ବା ଏ ସ୍କୋୟାର। ଆକୁ ମଧ୍ୟ ଆମେ କ'ଣ କହି ଲେଖିପାରିବା ନା ଏ ଗୁଣନ ଏ, ବା ତାକୁ କହିପାରିବା ଏ ର ବର୍ଗ। ତାହେଲେ ବର୍ଗ କ'ଣ ନା କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିଲେ ଯାହା ମିଳେ ତାକୁ ଆମେ କ'ଣ କୁହନ୍ତି ନା ବର୍ଗ ବୋଲି କହିଥାନ୍ତି। ତ ଦୁଇର ବର୍ଗ, ଦୁଇର ବର୍ଗ ମାନେ 2 ଗୁଣନ 2 ସମାନ କେତେ ନା 4। ତାହେଲେ ଦୁଇର ବର୍ଗ ହେଲା କେତେ ନା 4। ଆଉ ଯାହା ଆମେ ପାଇଲେ ଏଇ ଯୋଉ ଚାରିଟା, 4 ହେଉଛି କାହାର ବର୍ଗମୂଳ ନା 4 ହେଉଛି ଦୁଇର। ତାହେଲେ 4ର ବର୍ଗମୂଳ କିଏ ନା 4ର ବର୍ଗମୂଳ ହେଉଛି 2। 4ର ବର୍ଗମୂଳ କିଏ ନା 2। ତାହେଲେ ଯାହା ଆମେ ଯୋଉ ସଂଖ୍ୟାଟା ଆମେ ପାଇଲେ ବା ଯୋଉ ବର୍ଗ ସଂଖ୍ୟା, ତ ଯାହାର ଆମେ ବର୍ଗ ନେଇଥିବା ସେଇ ସଂଖ୍ୟାଟା ହବ ଆମର ବର୍ଗ ସଂଖ୍ୟାର କ'ଣ ନା ବର୍ଗମୂଳ। ଏଠି ଆମେ ପାଇଲେ ଏ ସ୍କୋୟାର, ତ ଏ ସ୍କୋୟାର ହେଉଛି ଆମର କ'ଣ ନା ବର୍ଗ ସଂଖ୍ୟା, ବର୍ଗ ସଂଖ୍ୟା। ତାହେଲେ ୟାର ବର୍ଗମୂଳ କେତେ ନା ଯାହାର ବର୍ଗ ଆମେ ବାହାର କରିଥିଲେ ସେ ହେଉଛି ଆମର ବର୍ଗ ସଂଖ୍ୟାର କ'ଣ ନା ବର୍ଗମୂଳ। ତ କାହାର ବର୍ଗ ବାହାର କରିଥିଲେ ଆମେ ଏ ସ୍କୋୟାର ହେଇଥିଲା ନା ଏ ର ବର୍ଗ ବାହାର କରିଥିଲେ ଆମେ ଏ ସ୍କୋୟାର ପାଇଥିଲେ। ତ ଏ ହେଉଛି କ'ଣ ନା ଏ ସ୍କୋୟାରର ବର୍ଗମୂଳ। ତ କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିଲେ ଆମେ କ'ଣ ପାଉଛନ୍ତି ନା ବର୍ଗ ସଂଖ୍ୟା ପାଉଛନ୍ତି, ଏବଂ ସେଇ ବର୍ଗ ସଂଖ୍ୟାର ବର୍ଗମୂଳ କିଏ ହେଉଛି ନା ଯାହା ଯେଉଁ ସଂଖ୍ୟାର ଆମେ ବର୍ଗ ନିର୍ଣ୍ଣୟ କରୁଥିବା ସେଇ ବର୍ଗ ସଂଖ୍ୟା ହେଉଛି ତାର ବର୍ଗମୂଳ। ତାହେଲେ ଆମେ ଜାଣିଲେ ଯେ ଗୋଟେ ସଂଖ୍ୟାକୁ ସେଇ ସଂଖ୍ୟା ସହ ଗୁଣିଲେ ଗୁଣଫଳକୁ କ'ଣ କୁହନ୍ତି ନା ଉକ୍ତ ସଂଖ୍ୟାର ବର୍ଗ କୁହାଯାଏ। ସେଇ ସଂଖ୍ୟାଟିକୁ ଉକ୍ତ ବର୍ଗ ସଂଖ୍ୟାର କ'ଣ କୁହାଯାଏ ନା ବର୍ଗମୂଳ କୁହାଯାଏ। ତ ଆମେ ଏକ୍ଜାମ୍ପଲ ଦେଇକି ଅଲରେଡି ଦେଖି ସାରିଛନ୍ତି ଯେ 2ର ବର୍ଗ ହେଉଛି 4 ଆଉ 4ର ବର୍ଗମୂଳ ହେଉଛି ସେଇ ସଂଖ୍ୟା ବା 2। ତ ଆମେ ବର୍ଗ ଆଉ ବର୍ଗମୂଳ କ'ଣ ଜାଣିଲେ। ଏବେ ଦେଖିବା ଘନ ଆଉ ଘନମୂଳ। ଯେପରି ଆମେ ଏ ର ସ୍କୋୟାର ହେଉଥିଲା ଆମର କ'ଣ ନା ବର୍ଗ, ସେଭଳି ଘନ କ'ଣ ହବ ନା ଏ ର ଘାତ କେତେ ହବ ନା 3 ହବ। ଅର୍ଥାତ୍ ଏ କେତେ ଥର ଗୁଣା ହେଇଛି ନା 3 ଥର ଗୁଣା ହେଇଛି। ତ କୌଣସି ସଂଖ୍ୟାକୁ 3 ଥର ଗୁଣିଲେ ଗୁଣଫଳ ଯାହା ଆସେ ତାହା ହେଉଛି କ'ଣ ନା ସେଇ ସଂଖ୍ୟାର ଘନ। ଏବଂ ଯୋଉ ଘନ ସଂଖ୍ୟା ଆମେ ପାଇଲେ ଉକ୍ତ ସଂଖ୍ୟାର ସେ କ'ଣ ହବ ନା ଘନମୂଳ ହବ। ତାହେଲେ ଏ ର ଘନ କେତେ? ଏ ର ଘନ ସମାନ ଏ ଗୁଣନ ଏ ଗୁଣନ ଏ ସମାନ ହେଲା ଏ କ୍ୟୁ। ତାହେଲେ ଏ କ୍ୟୁ ର ଘନମୂଳ କେତେ ନା ଏ କ୍ୟୁ ର ଘନମୂଳ ହେଉଛି ସେଇ ସଂଖ୍ୟା କିଏ ନା ଏ। ତାହେଲେ କୌଣସି ସଂଖ୍ୟାକୁ 3 ଥର ଗୁଣିଲେ ଆମେ କ'ଣ ପାଇଥାଉ ନା ଘନ ସଂଖ୍ୟା ପାଇଥାଉ, ଏବଂ ଉକ୍ତ ସଂଖ୍ୟା ହେଉଛି ସେଇ ଘନ ସଂଖ୍ୟାର କ'ଣ ନା ଘନ ମୂଳ। ତ ଏବେ ଆମେ ଦେଖିବା ଯେ ସଂଖ୍ୟାର ବର୍ଗ ଆଉ ପୂର୍ଣ୍ଣବର୍ଗ ସଂଖ୍ୟା। ସଂଖ୍ୟାର ବର୍ଗ ବିଷୟରେ ତ ତମେ ଜାଣିଲ, ଯେକୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ କେମିତି କରିବା ନା ସେଇ ସଂଖ୍ୟାରେ ସେଇ ସଂଖ୍ୟା ଗୁଣିଲେ ଯାହା ଗୁଣଫଳ ଆସିବ ତାହା ହେଉଛି ଆମ ସେଇ ସଂଖ୍ୟାର ବର୍ଗ।
ତ ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ? ଯଦି m ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ, ପୂର୍ଣ୍ଣ ସଂଖ୍ୟା ମାନେ କ'ଣ ନା ମାଇନସ୍ ବା ନେଗେଟିଭ ଇଣ୍ଟିଜର୍ସ, 0 ଆଉ ପଜିଟିଭ ଇଣ୍ଟିଜର୍ସ, ଓ n ଏକ ଗଣନ ସଂଖ୍ୟା ହେଇଥିବ, ଅର୍ଥାତ୍ 1, 2, 3 ଇନଫିନିଟି ଯାଏ, ଏବଂ n is equal to କ'ଣ ହେଇଥିବ ନା m ର ସ୍କୋୟାର ହେଇଥିବ। ତାମାନେ ଗଣନ ସଂଖ୍ୟାଟା ସେ ପୂର୍ଣ୍ଣ ସଂଖ୍ୟାର କ'ଣ ହେଇଥିବ ନା ବର୍ଗ ହେଇଥିବ। ତେବେ n କୁ ଆମେ କ'ଣ କହିବା? ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି କହିବା। ଗୋଟେ ଏକ୍ଜାମ୍ପଲ ନେବା। 2ର ବର୍ଗ, 2ର ବର୍ଗ ହେଉଛି କେତେ ନା 2 ଗୁଣନ 2 ସମାନ ହେଲା କ'ଣ ନା 4। ସେଇଭଳି ମାଇନସ୍ 2ର ବର୍ଗ କ'ଣ ହବ? ଯେହେତୁ ମାଇନସ୍ 2 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, 2 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା, ତ -2 into -2 is equal to କ'ଣ ହବ ନା 4। ମାଇନସ୍ ମାଇନସ୍ ପ୍ଲସ୍, 2 ରେ 2 ଗୁଣିଲେ 4। ତାହେଲେ 2 ଆଉ ମାଇନସ୍ 2, ଏଇ 2 ମାନେ କ'ଣ ନା ପ୍ଲସ୍ 2, ତ ପ୍ଲସ୍ 2 ର ବର୍ଗ ମଧ୍ୟ 4 ଆଉ ମାଇନସ୍ 2 ର ବର୍ଗ ମଧ୍ୟ 4। ତ ଏଠି କହିଥିଲା m ଗୋଟେ ପୂର୍ଣ୍ଣ ସଂଖ୍ୟା, ତ ଏଠି ଆମର m କିଏ ନା m ହେଉଛି ଆମର ପ୍ଲସ୍ 2 ଆଉ ଗୋଟେ ହେଲା ମାଇନସ୍ 2, ଆଉ n ହେଉଛି ଗୋଟେ ପୂର୍ଣ୍ଣ ଗଣନ ସଂଖ୍ୟା ଯୋଉଠିକି n is equal to m square। ତ m ର କିଏ ସ୍କୋୟାର ହେଉଛି ନା ପ୍ଲସ୍ 2 ଆଉ ମାଇନସ୍ 2 ଦୁଇଟାଙ୍କର ସ୍କୋୟାର କିଏ ହେଉଛି ନା n, ଯୋଉଟାକି ଆମର ଏଠି କେତେ ନା 4। ତାହେଲେ ଆମେ ଜାଣିଲେ ଯେ 4 ଗୋଟେ କ'ଣ ନା ପୂର୍ଣ୍ଣବର୍ଗ ସଂଖ୍ୟା ବା ପରଫେକ୍ଟ ସ୍କୋୟାର ନମ୍ବର, ପୂର୍ଣ୍ଣବର୍ଗ ସଂଖ୍ୟା ବା ପରଫେକ୍ଟ ସ୍କୋୟାର ନମ୍ବର। ତାହେଲେ 4ର ବର୍ଗମୂଳ ଆମେ କେତେ ଲେଖିବା ନା 4ର ବର୍ଗମୂଳ ସମାନ ହବ କ'ଣ ନା ପ୍ଲସ୍ ମାଇନସ୍ 2, କାରଣ ପ୍ଲସ୍ 2 ବି ହେଇପାରିବ ଆଉ ମାଇନସ୍ 2 ମଧ୍ୟ ହେଇପାରିବ। 4ର ବର୍ଗମୂଳକୁ ଆମେ ଏଇଭଳି ଭାବେ ଲେଖିବା। ତ ଏବେ ଆମେ କ'ଣ କରିବା ନା 0 ପ୍ଲସ୍ ମାଇନସ୍ 1 ଠାରୁ ପ୍ଲସ୍ ମାଇନସ୍ 10 ଯାଏ ତାଙ୍କର ସବୁ କ'ଣ ଦେଖିବା ନା ବର୍ଗ ସଂଖ୍ୟା ବା ପୂର୍ଣ୍ଣବର୍ଗ ସଂଖ୍ୟା ଦେଖିବା। ତ ଏବେ ଆମେ 0ରୁ ପ୍ଲସ୍ ମାଇନସ୍ 10 ଯାଏ ସବୁ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ବା ପୂର୍ଣ୍ଣବର୍ଗ ସାରଣୀ ପ୍ରସ୍ତୁତ କରିବା। ତ 0ର ବର୍ଗ କିଏ ନା ସେଇ 0, ପ୍ଲସ୍ ମାଇନସ୍ 1ର ବର୍ଗ କିଏ ନା 1, ପ୍ଲସ୍ ମାଇନସ୍ 2ର ବର୍ଗ କିଏ 4, ପ୍ଲସ୍ ମାଇନସ୍ 3ର ବର୍ଗ କିଏ 9, ପ୍ଲସ୍ ମାଇନସ୍ 4ର ବର୍ଗ କିଏ ନା 16, ପ୍ଲସ୍ ମାଇନସ୍ 5ର ବର୍ଗ କିଏ 25, ପ୍ଲସ୍ ମାଇନସ୍ 6ର ବର୍ଗ କିଏ 36, ପ୍ଲସ୍ ମାଇନସ୍ 7ର ବର୍ଗ କିଏ 49, ପ୍ଲସ୍ ମାଇନସ୍ 8ର ବର୍ଗ କିଏ 64, ପ୍ଲସ୍ ମାଇନସ୍ 9ର ବର୍ଗ କିଏ ନା 81, ଆଉ ପ୍ଲସ୍ ମାଇନସ୍ 10ର ବର୍ଗ କିଏ ନା 100। ତ ଏଇ ଯେଉଁ ସଂଖ୍ୟା ଗୁଡ଼ା ରହିଲା 0, 1, 4, 9, 16, 25, 36, 49, 64, 81 ଆଉ 100। ଆହୁରି ମଧ୍ୟ ସିଆଡ଼କୁ ଆମେ ଯେତେ ସଂଖ୍ୟା ନେଇପାରିବା ସେତେ ସଂଖ୍ୟାର ବର୍ଗ ସଂଖ୍ୟା ଆସିବ। ତ ଏଇ ଯେଉଁ ସଂଖ୍ୟା ଗୁଡ଼ା ସବୁ ଆସୁଛି, ତ ଏଇଗୁଡ଼ା ସବୁ କି ସଂଖ୍ୟା ନା ପୂର୍ଣ୍ଣବର୍ଗ ସଂଖ୍ୟା ବା ପରଫେକ୍ଟ ସ୍କୋୟାର ନମ୍ବର, ପୂର୍ଣ୍ଣବର୍ଗ ସଂଖ୍ୟା। ତ ଏବେ ଆମେ ଦେଖିବା ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ବନ୍ଧୀୟ କେତେକ ଧର୍ମ। ତ ପ୍ରଥମ ଧର୍ମ ଦେଖିବା ଯେ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଗୁଡ଼ିକ ହେଲା, ଏକକ ସ୍ଥାନୀୟ ଅଙ୍କ ଗୁଡ଼ିକ ହେଲା କିଏ କିଏ ଦେଖୁଛୁ ଯେ 0 ଏକକ ସ୍ଥାନରେ କିଏ ଅଛି ନା 0 ଅଛି, 1 ଏକକ ସ୍ଥାନରେ 1, 2ର ଏକକ ସ୍ଥାନରେ 4, 3ର ଏକକ ସ୍ଥାନରେ 9, 4ର ଏକକ ସ୍ଥାନରେ ହେଉଛି କେତେ ନା 6 ଆସୁଛି। ତ 4 ପରେ ଆସିଲା 6, 5ର ଆସୁଛି 5। ତ 4 ପରେ ଆମେ 5 ଲେଖିବା, ତାପରେ 6 ଲେଖିବା, ତାପରେ 9 ଲେଖିବା, ତାପରେ ତାପରେ ତ ସବୁ ରିପିଟ୍ ହେଇଛି। 6 ରହୁଛି 6, 36ରେ ଆସୁଛି 6, 7ରେ ଆସୁଛି 49, ହେଉଛି 9, 8 ହେଉଛି 64, 9ରେ ହେଲା 81, 10ରେ ହେଲା 100। ତ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଗୁଡ଼ିକ କିଏ କିଏ ହେବେ ନା 0, 1, 4, 5, 6 ଆଉ 9। ତ ଏଇ 6ଟି ସଂଖ୍ୟା ହିଁ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କରେ ହିଁ ଥିବ। ତ ଯେକୌଣସି ସଂଖ୍ୟାର ତମେ ବର୍ଗ କାଢ଼ିବ, ତ ତାର ବର୍ଗ ଏଇ 6ଟି ସଂଖ୍ୟା ମଧ୍ୟରୁ ହିଁ ଗୋଟେ ତାର ଏକକ ସ୍ଥାନରେ ଥିବ। 0 ଥିବ, 1 ଥିବ, 4 ଥିବ, 5 ଥିବ, 6 ଥିବ, 9 ଥିବ। କାହାର ନା ବର୍ଗ ସଂଖ୍ୟା ବା ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ। ତାହେଲେ କିଏ କିଏ ରହିଲା ନାହିଁ ନା 2 ରହିଲା ନାହିଁ, 3 ରହିଲା ନାହିଁ, 7 ରହିଲା ନାହିଁ, 8 ରହିଲା ନାହିଁ। ତ 2, 3, 7, 8 କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ହୋଇପାରିବେ ନାହିଁ। ତ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ କିଏ କିଏ ହେଲେ ନା 0, 1, 4, 5, 6 ଆଉ 9। ତ ଇଏ ଥିଲା ଆମର ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ବନ୍ଧୀୟ ପ୍ରଥମ ଧର୍ମ। ତ ଏବେ ଆମେ ସେକେଣ୍ଡ ଧର୍ମ ଦେଖିବା ଯେ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା ଏବଂ ଯୁଗ୍ମ ସଂଖ୍ୟାର ବର୍ଗ ଏକ ଯୁଗ୍ମ ସଂଖ୍ୟା ହେବ। ତ ଏକ୍ଜାମ୍ପଲ ନେଇକି ଟେଷ୍ଟ କରିଦେବା, ଉକ୍ତିଟି ସତ୍ୟ ଅଛି କି ମିଥ୍ୟା ଅଛି। ତ ଅଯୁଗ୍ମ ସଂଖ୍ୟା ହେଲା 1, 3, 5, 7। ତ ଏଇ ଚାରୋଟି ସଂଖ୍ୟାର ଆମେ କ'ଣ ବାହାର କରିବା ନା ବର୍ଗ ନିର୍ଣ୍ଣୟ କରିବା। ତ ଏଇ ଚାରୋଟି ସଂଖ୍ୟାର ଯେତେବେଳେ ଆମେ ବର୍ଗ ନିର୍ଣ୍ଣୟ କରିବା, ଦେଖିବା ଏ ସମସ୍ତ ଅଯୁଗ୍ମ ସଂଖ୍ୟା। ତ ଧର୍ମ ଅନୁସାରେ ଏମାନଙ୍କର ବର୍ଗ ମଧ୍ୟ କ'ଣ ହବ ନା ଅଯୁଗ୍ମ ସଂଖ୍ୟା ହବ। ତ 1ର ବର୍ଗ କେତେ ନା 1, 3ର ବର୍ଗ ହେଉଛି 9, 5ର ବର୍ଗ ହେଲା 25, 7ର ବର୍ଗ ହେଲା 49। ତ 1, 9, 25, 49 ଏ ସମସ୍ତ ମଧ୍ୟ ଗୋଟେ ଗୋଟେ କି ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା। ତ ଏଥିରୁ ଆମେ ଜାଣିଲେ ଯେ ଅଯୁଗ୍ମ ସଂଖ୍ୟାର ବର୍ଗ କ'ଣ ହବ ନା ଗୋଟେ ଅଯୁଗ୍ମ ସଂଖ୍ୟା ହେବ। ତ ଅଯୁଗ୍ମ କଥା ଆମେ ଟେଷ୍ଟ କରିଦେଲେ, ଅଯୁଗ୍ମ ସଂଖ୍ୟା କଥା। ତ ଏବେ ଆମେ ଟେଷ୍ଟ କରିବା ଯୁଗ୍ମ ସଂଖ୍ୟା। ତ 2ର ବର୍ଗ 2 ଗୋଟେ ଯୁଗ୍ମ ସଂଖ୍ୟା, 4ର ବର୍ଗ 4 ମଧ୍ୟ ଏକ ଯୁଗ୍ମ ସଂଖ୍ୟା, 6ର ବର୍ଗ 6 ମଧ୍ୟ ଏକ ଯୁଗ୍ମ ସଂଖ୍ୟା ଏବଂ 8ର ବର୍ଗ 8 ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ତ 2ର ବର୍ଗ ହେଉଛି 4, 4 ବର୍ଗ ହେଲା 16, 6ର ବର୍ଗ ହେଲା 36 ଆଉ 8ର ବର୍ଗ ହେଲା 64। ତ 4, 16, 36, 64 ଏ ସମସ୍ତେ ଗୋଟେ ଗୋଟେ କି ସଂଖ୍ୟା ନା ଯୁଗ୍ମ ସଂଖ୍ୟା। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଗୋଟେ ଯୁଗ୍ମ ସଂଖ୍ୟାର ବର୍ଗ ଗୋଟେ କ'ଣ ହବ ନା ଯୁଗ୍ମ ସଂଖ୍ୟା ହେବ। ତ ଏବେ ଆମେ ଆମର ତୃତୀୟ ଧର୍ମ ଦେଖିବା। ତ 2ର ସ୍କୋୟାର ହେଉଛି 4, 3 9 ହେଲା 9, 4 16, 5 25, 6 36। ତ 4କୁ ଆମେ କ'ଣ ଲେଖିପାରିବା ନା 3 ଗୁଣନ 1 ମିଶାଣ 1 ଭାବରେ ଲେଖିପାରିବା। 9କୁ କେମିତି ଲେଖିପାରିବା ନା 3 ଗୁଣନ 3। 16କୁ କେମିତି ଲେଖିପାରିବା ନା 3 ଗୁଣନ 5 ମିଶାଣ 1। 25କୁ କେମିତି ଲେଖିପାରିବା ନା 3 ଗୁଣନ 8 ମିଶାଣ 1। ଆଉ 36କୁ କେମିତି ଲେଖିପାରିବା ନା 3 ଗୁଣନ 12। ତ ଏଇ ଯୋଉ ସଂରଚନାରୁ ତମେ ଲକ୍ଷ୍ୟ କରୁଥିବ ଯେ ଶେଷକୁ 1 ବଳି ପଡୁଛି ନଚେତ 0 ବଳି ପଡୁଛି, ତାହେଲେ ଆମେ ଜାଣିଲେ ଯେ 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ, 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ, 3 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହବ ନା 0 ବା 1 ହେବ। ତ ଭାଗଶେଷ ଆମର କେତେ ଆସୁଛନ୍ତି ନା 0 ଆସୁଛି ଆଉ 1 ଆସୁଛି। ତ ଏବେ ଠିକ ସେଇଭଳି ଦେଖିବା। ତ 4କୁ ଆମେ ଲେଖିପାରିବା 4 ଗୁଣନ 1, 9କୁ ଲେଖିପାରିବା 4 ଗୁଣନ 2 ମିଶାଣ 1, 16କୁ ଲେଖିପାରିବା 4 ଗୁଣନ 4, 25କୁ ଲେଖିପାରିବା 4 ଗୁଣନ 6 ମିଶାଣ 1, 36କୁ ଲେଖିପାରିବା 4 ଗୁଣନ 9। ତ ଏଠି ମଧ୍ୟ ଆମେ ଦେଖୁଛନ୍ତି ନା 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ, ତ 4 ଦ୍ୱାରା ଭାଗ କଲେ ଆମର ଭାଗଶେଷ କେତେ ଆସୁଛି? ଭାଗ କଲେ ଭାଗଶେଷ କେତେ ଆସୁଛି ନା 0 ଆସୁଛି, ନଚେତ 1 ଆସୁଛି। ତ 0 ବା 1 ହେବ। ତ 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ ଆମେ ଯଦି 3 ବା 4 ଦ୍ୱାରା ଭାଗ କରିବା, ତ ଆମର ଭାଗଶେଷ କେତେ ହେବ ନା 1 ନହେଲେ 0 ହେବ। ତ ଇଏ ଥିଲା ଆମର ତୃତୀୟ ଧର୍ମ। ତ ଏବେ ଆମେ ଚତୁର୍ଥ ଧର୍ମ ଦେଖିବା ଯେ କୌଣସି ଏକ ପୂର୍ଣ୍ଣବର୍ଗ ସଂଖ୍ୟାକୁ ଯଦି କୌଣସି ମୌଳିକ ସଂଖ୍ୟା ସହ ଗୁଣନ କରାଯାଏ, ତେବେ ଯାହା ଗୁଣଫଳ ମିଳିବ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତ ଏକ୍ଜାମ୍ପଲ ଦେଖିବା। ଆମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନେବା 36। ତ 36 ଏକ ଗୋଟେ କି ସଂଖ୍ୟା ନା ପୂର୍ଣ୍ଣବର୍ଗ ସଂଖ୍ୟା ବା ପରଫେକ୍ଟ ସ୍କୋୟାର ନମ୍ବର। ତ ସେଥିରେ ଯଦି ଆମେ ମୌଳିକ ସଂଖ୍ୟା ଗୁଣିବା, ତ ମୌଳିକ ସଂଖ୍ୟା କିଏ କିଏ ଆମର? 2, 3, 5 ଏସବୁ ହେଲେ ଆମର ମୌଳିକ ସଂଖ୍ୟା। ଆହୁରି ଅନେକ ମୌଳିକ ସଂଖ୍ୟା ଅଛି, ତ ତା ସହିତ ଆମେ ଗୁଣିବା। ତ 36ରେ ଆମେ 2 ଗୁଣିବା, ପାଇବା କେତେ? 72, ଯାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାପରେ 36ରେ ଆମେ 3 ଗୁଣିବା, 3 ହେଲା 18, 8 ରଖି 1 ହେଲା, 3 3 9 1 10, ତ 108। ତ 108 ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାପରେ ଆମେ 36ରେ 5 ଗୁଣିବା। ତ 36ରେ ଆମେ 5 ଗୁଣିଲେ ଆମେ କେତେ ପାଇବା ନା 5 ହେଲା 30, 0 ରଖି 3 ହେଲା, 5 3 15, 3 18, ତ 36 ପଞ୍ଚା ହେଲା 180। ତ 180 ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାହେଲେ ଏଥିରୁ ଆମେ ଦେଖିଲେ ଯେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ସହିତ ଯଦି ଆମେ ମୌଳିକ ସଂଖ୍ୟା ଗୁଣିବା, ତାହେଲେ ଗୁଣଫଳ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଇଏ ଥିଲା ଆମର ଚତୁର୍ଥ ଧର୍ମ। ତ ଏବେ ଆମେ ଦେଖିବା ଆମର ପଞ୍ଚମ ଧର୍ମ, ପିଥାଗୋରୀୟ ତ୍ରୟୀ। ତ ତିନୋଟି ଗଣନ ସଂଖ୍ୟା ଅଛି ଆମର ଏମ୍, ଏନ୍ ଆଉ ପି। ସେମାନଙ୍କ ମଧ୍ୟରେ ଯଦି ପି କ'ଣ ହେଇଥିବ ନା ବୃହତ୍ତମ ସଂଖ୍ୟା ହେଇଥିବ ଏବଂ ପି ର ବର୍ଗ ଅନ୍ୟ ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି ସହିତ ସମାନ ହୁଏ, ତାହେଲେ ଏମ୍, ଏନ୍ ଆଉ ପି କୁ କ'ଣ କୁହାଯିବ ନା ପିଥାଗୋରୀୟ ତ୍ରୟୀ ବୋଲି କୁହାଯିବ। ଯେମିତି ଏକ୍ଜାମ୍ପଲ ହେଉଛି 3, 4, 5। ତ ଦେଖିବା 3, 4, 5 ମଧ୍ୟରୁ 5 ହେଉଛି ବଡ଼, ତ 5ର ସ୍କୋୟାର ହେଉଛି 25 ଏବଂ 3ର ସ୍କୋୟାର ହେଉଛି 9, 4ର ସ୍କୋୟାର ହେଉଛି 16। ତ 16 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ସମାନ କେତେ ନା 16 ପ୍ଲସ୍ 9 ସମାନ ହେଉଛି କେତେ ନା 25। ତ ଏଇଭଳି ଭାବେ 3, 4, 5, 5, 12, 13 ଏଭଳି ସଂଖ୍ୟାକୁ କ'ଣ କୁହାଯାଉଛି? ଆଉ ଗୋଟେ ମଧ୍ୟ ଅଛି ଯେ 6, 8, 10, ଏହି ତିନୋଟି ଲେଖା ସଂଖ୍ୟାକୁ ଏମାନଙ୍କୁ କ'ଣ କୁହାଯାଉଛି ନା ପିଥାଗୋରୀୟ ତ୍ରୟୀ କୁହାଯାଉଛି।
ତ ଯଦି m ଏକ ଯୁଗ୍ମ ସଂଖ୍ୟା ହେଇଥିବ ଏବଂ 2 ଠାରୁ ବଡ଼ ହେଇଥିବ, ତାହେଲେ ପିଥାଗୋରୀୟ ତ୍ରୟୀ କିଏ କିଏ ହେବ ନା m, m by 2 ର ସ୍କୋୟାର ମାଇନସ୍ 1, m by 2 ର ସ୍କୋୟାର ପ୍ଲସ୍ 1। ତ ଏକ୍ଜାମ୍ପଲ ଦେଖିବା, m ଆମେ କ'ଣ ନେବା ନା 4 ନେବା, ତାହେଲେ m by 2 ର ସ୍କୋୟାର ମାଇନସ୍ 1 କେତେ ହେବ ନା 4 ବାଇ 2 ର ସ୍କୋୟାର ମାଇନସ୍ 1, ଅର୍ଥାତ୍ 2 ର ସ୍କୋୟାର ମାଇନସ୍ 1, ମାନେ 4 ମାଇନସ୍ 1 ସମାନ କେତେ ନା 3। ଠିକ୍ ସେଇଭଳି m by 2 ର ସ୍କୋୟାର ପ୍ଲସ୍ 1, ତ ସେଇଭଳି ହେବ 4 ବାଇ 2 ର ସ୍କୋୟାର ପ୍ଲସ୍ 1, ଅର୍ଥାତ୍ 2 ର ସ୍କୋୟାର ପ୍ଲସ୍ 1। ତ 2 ର ସ୍କୋୟାର କେତେ ନା 4, ପ୍ଲସ୍ 1 ହେଲା 5। ତ ଆମେ ଏଠି କ୍ୟା ପାଇଲେ ପିଥାଗୋରୀୟ ତ୍ରୟୀ ନା 3, 4 ଆଉ 5 ହେଉଛି ଆମର ଏକ ପିଥାଗୋରୀୟ ତ୍ରୟୀ। ତ ଆମେ ଜାଣିଲେ ପିଥାଗୋରୀୟ ତ୍ରୟୀ କ'ଣ, ପିଥାଗୋରୀୟ ବା n ଯଦି ଗୋଟେ ଅଯୁଗ୍ମ ସଂଖ୍ୟା ହୁଏ ତାହେଲେ ପିଥାଗୋରୀୟ ତ୍ରୟୀ କେମିତି ନିର୍ଣ୍ଣୟ କରିବା ଏବଂ m ଯଦି ଏକ ଯୁଗ୍ମ ସଂଖ୍ୟା ହୁଏ ତାହେଲେ ପିଥାଗୋରୀୟ ତ୍ରୟୀ ଆମେ କେମିତି ନିର୍ଣ୍ଣୟ କରିବା। ତ ଇଏ ଥିଲା ଆମର ପଞ୍ଚମ ଧର୍ମ। ତ ଏବେ ଆମେ ଆମର ଷଷ୍ଠ ନିୟମ ଦେଖିବା। ଗୋଟେ ସଂରଚନା ଦିଆହେଇଛି ଯେ 2 ର ସ୍କୋୟାର ମାଇନସ୍ 1 ର ସ୍କୋୟାର ହେଲା 3, ଆଉ ତାକୁ ଆମେ ଲେଖିପାରିବା ଯେ 2 ମିଶାଣ 1। 3 ର ସ୍କୋୟାର ମାଇନସ୍ 2 ର ସ୍କୋୟାର ହେଲା 5, ତାକୁ ଲେଖିପାରିବା ଆମେ 3 ମିଶାଣ 2। 4 ର ସ୍କୋୟାର ମାଇନସ୍ 3 ର ସ୍କୋୟାର ହେଲା 7, ତାକୁ ଆମେ ଲେଖିପାରିବା 4 ମିଶାଣ 3। ତ 5 ର ସ୍କୋୟାର ଆଉ 4 ର ସ୍କୋୟାରକୁ ଯଦି ଆମେ ବିୟୋଗ କଲେ ତାହେଲେ ହେଲା 9, ତାକୁ ଲେଖିପାରିବା ଆମେ 5 ମିଶାଣ 9। ତ ଏଇ ସଂରଚନାରୁ ଆମେ କ'ଣ ଦେଖୁଛନ୍ତି ନା କୌଣସି କ୍ରମିକ ବର୍ଗ ସଂଖ୍ୟାର ଅନ୍ତର, ତ ଦୁଇଟି କ୍ରମିକ ବର୍ଗ ସଂଖ୍ୟା ନେଇକି ତାର ଅନ୍ତର ନିର୍ଣ୍ଣୟ କରାଯାଇଛି ବା ବିୟୋଗ ଫଳ ନିର୍ଣ୍ଣୟ କରାଯାଇଛି, ତ ସେମାନଙ୍କ ଅନ୍ତର ସେହି ସଂଖ୍ୟା ଦ୍ୱୟର ସମଷ୍ଟି ସହିତ ସମାନ। ତ ସେଇ ସଂଖ୍ୟା ଦ୍ୱୟର ସମଷ୍ଟି ସହିତ ସମାନ। ତ ଏଠି ଆମେ 2 ର ସ୍କୋୟାର ଆଉ 1 ର ସ୍କୋୟାର ନେଇଥିଲେ, ତ ସେ ସଂଖ୍ୟା ଦୁଇଟିର ବର୍ଗର ଅନ୍ତର, ତ 2 ର ବର୍ଗ ଆଉ 1 ର ବର୍ଗର ଅନ୍ତର ହେଲା କେତେ ନା 3, ଯୋଉଟା କି ସେଇ ଦୁଇଟି ସଂଖ୍ୟାର ବର୍ଗର ସେଇ ଦୁଇଟି ସଂଖ୍ୟାର ସମଷ୍ଟି ସହିତ ସମାନ। ତାହେଲେ ଏଇ ସଂରଚନା ଆମେ ଦେଖିଲେ ଯେ କୌଣସି କ୍ରମିକ ବର୍ଗ ସଂଖ୍ୟାର ଅନ୍ତର ସେଇ ସଂଖ୍ୟା ଦ୍ୱୟର ସମଷ୍ଟି ସହିତ ସମାନ। ଆକୁ ମଧ୍ୟ ଆମେ ଓଲଟେଇକି ଲେଖିପାରିବା ଯେ କୌଣସି ଏକ ଅଯୁଗ୍ମ ସଂଖ୍ୟା କ୍ରମିକ ବର୍ଗ ସଂଖ୍ୟାର ଅନ୍ତର ଭାବେ ପ୍ରକାଶ ହେଇପାରିବ। ତ ଇଏ ଥିଲା ଆମର ଷଷ୍ଠ ଧର୍ମ। ତ ଏବେ ଆମେ ସପ୍ତମ ଧର୍ମ ବା ଶେଷ ଧର୍ମ ଦେଖିବା ଯେ 1 ସ୍କୋୟାର ଦେଇଛି 1, 2 ର ସ୍କୋୟାର ହେଉଛି 4, ଯୋଉଟା କି 1 ମିଶାଣ 3, 3 ର ସ୍କୋୟାର ହେଉଛି 9, ଯୋଉଟା କି 1 ମିଶାଣ 3 ମିଶାଣ 5, 4 ର ସ୍କୋୟାର ହେଉଛି 16, ଯୋଉଟା କି 1 ମିଶାଣ 3 ମିଶାଣ 5 ମିଶାଣ 7, 5 ର ସ୍କୋୟାର ହେଉଛି 25, ଯୋଉଟା କି 1 ମିଶାଣ 3 ମିଶାଣ 5 ମିଶାଣ 7 ମିଶାଣ 9। ତ 1 ର ସ୍କୋୟାର ହେଉଛି 1, ଯୋଉଟା କି ପ୍ରଥମ ଅଯୁଗ୍ମ ସଂଖ୍ୟା, 2 ର ସ୍କୋୟାର ହେଉଛି 4, ହେଉଛି ପ୍ରଥମ ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି। ତ 3 ର ସ୍କୋୟାର ହେଲା 9, ପ୍ରଥମ ତିନୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି। ତ 4 ର ସ୍କୋୟାର ହେଲା 16, ଯୋଉଟା କି ପ୍ରଥମ ଚାରୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି। ଆଉ 5 ର ସ୍କୋୟାର ହେଲା 25, ଯୋଉଟା କି ପ୍ରଥମ ପାଞ୍ଚଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି। ତ ଏଇ ସଂରଚନାରୁ ଆମେ ଦେଖୁଛନ୍ତି ଯେ କୌଣସି ସଂଖ୍ୟାର ବର୍ଗ ସେହି ସଂଖ୍ୟକ ପ୍ରଥମ ଅଯୁଗ୍ମ ସଂଖ୍ୟାର ସମଷ୍ଟି ସହିତ ସମାନ, ସମଷ୍ଟି ସହିତ ସମାନ। ତାହେଲେ ଆମେ ଜାଣିଲେ ଯେ କୌଣସି ସଂଖ୍ୟାର ବର୍ଗ ସେହି ସଂଖ୍ୟକ ପ୍ରଥମ ଅଯୁଗ୍ମ ସଂଖ୍ୟାର ସମଷ୍ଟି ସହିତ ସମାନ। 2 ର ସ୍କୋୟାର ଦେଇକି ତ ପ୍ରଥମ ଦୁଇଟା ଅଯୁଗ୍ମ ସଂଖ୍ୟା ମିଶିଲା, 3ର ସ୍କୋୟାର ଦେଇଥିଲା ତ ପ୍ରଥମ 3ଟା ଅଯୁଗ୍ମ ସଂଖ୍ୟା ମିଶିଲା। 4ର ସ୍କୋୟାର ଦେଇଛି ତ ପ୍ରଥମ 4ଟି ଅଯୁଗ୍ମ ସଂଖ୍ୟା ମିଶିଲା। 5ର ସ୍କୋୟାର ଦେଇଛି ତ ପ୍ରଥମ 5ଟି ଅଯୁଗ୍ମ ସଂଖ୍ୟା ମିଶିଲା। ତ ଠିକ ସେଇଭଳି ଆମେ ଗୋଟେ ଏକ୍ଜାମ୍ପଲ ନେବା। ଆମେ ଜାଣିଛନ୍ତି 8ର ସ୍କୋୟାର ହେଲା 64। ତ 8 ସ୍କୋୟାର ନେଇଛନ୍ତି ମାନେ ଆମକୁ କେତେଟା ଅଯୁଗ୍ମ ସଂଖ୍ୟା ମିଶେଇବାକୁ ପଡ଼ିବ ନା ପ୍ରଥମ 8ଟି ଅଯୁଗ୍ମ ସଂଖ୍ୟା। ତ ମିଶେଇକି ଦେଖିବା। ତ 8ର ବର୍ଗ ସମାନ ପ୍ରଥମ 8ଟି ଅଯୁଗ୍ମ ସଂଖ୍ୟା କିଏ କିଏ ନା 1, 3, 5, 7, 9, 11, 13। ଇଏ ହେଲା କେତେଟା ନା 3 3 6 1 7ଟା, ଆଉ ହେଲା 15। ତ ଏଇ 8ଟି ଅଯୁଗ୍ମ ସଂଖ୍ୟା ବା ପ୍ରଥମ 8ଟି ଅଯୁଗ୍ମ ସଂଖ୍ୟା ଆମେ ମିଶେଇବା। ତ ହେଲା ପ୍ରଥମେ 1, ତାପରେ ହେଲା 3, 5, 7, 9, 11, 13 ଆଉ 15। ତ ଏଇ 5ଟି ସଂଖ୍ୟାକୁ ଆମେ ମିଶେଇବା। ତ 3 1 4, 5 4 9, 9 7 16, 16 ହେଲା 25, 1 26, 26 3 ହେଲା 29, 29 5 ହେଲା 34। ତ 4 ରଖି 3 ନେଲା। ତ 1, 2, 3, 3 ହେଲା 6। ତ ମିଶେଇ ଦେଲା ଆମେ କେତେ ପାଉଛନ୍ତି ନା 64, ଯୋଉଟା କି ଆମର 8ର ବର୍ଗ ସହିତ ସମାନ। ତ ଏଥିରୁ ଆମେ ଜାଣିଲେ ଯେକୌଣସି ସଂଖ୍ୟାର ବର୍ଗ ସେତିକି ସଂଖ୍ୟକ ପ୍ରଥମ ଅଯୁଗ୍ମ ସଂଖ୍ୟାର ସମଷ୍ଟି ସହିତ ସମାନ। ଯଦି ପଚରାଗଲା 15ର ବର୍ଗ କେତେ ନା 15ର ବର୍ଗ ହେଉଛି ପ୍ରଥମ 15ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ସହିତ ସମାନ। ତ ଇଏ ଥିଲା ଆମର ସପ୍ତମ ଧର୍ମ ବା ଶେଷ ଧର୍ମ। ତ ଆଜି ଆମେ ଜାଣିଲେ ବର୍ଗ କ'ଣ, ବର୍ଗମୂଳ କ'ଣ, ଘନ କ'ଣ, ଘନମୂଳ କ'ଣ, ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ବନ୍ଧୀୟ କେତେକ ଧର୍ମ ବିଷୟରେ ଆଜି ଆମେ ପଢ଼ିଲେ। ତ ଏତିକି ଥିଲା ଆଜିର କ୍ଲାସ୍। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ, ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।